ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆସୁନ୍, ଆଜି ସମ୍ବଲପୁରୀ ଭାଷାରେ ଜାଣି ପକାମା ଆମେ ଆଜିର ତାଜା ଖବର। ଯେନ୍ଟାକି ଆଜି ଆମର ପହଲା ଅପଡେଟ୍ଟା ଅଛେ ପିଏମ୍ କିଷାନ ଯୋଜନାକେ ନେଇକରି। ତ ପିଏମ୍ କିଷାନ ଯୋଜନାରେ ଯେନ୍ଟାକି ନୂଆ ଲିଷ୍ଟଟା ଆସିଯାଇଛେ। ତ ଯେନ୍ମାନେ ବି ଅନଲାଇନ୍ ଆବେଦନ କରିଥିଲେ, ସେମାନେ ତାଙ୍କର ଷ୍ଟାଟସ୍ ଚେକ୍ କରିବେ କିମ୍ବା ଲିଷ୍ଟଟା ଚେକ୍ କରିନେବେ ଯେ ତାଙ୍କର ଯେନ୍ଟାକି ନୂଆ ଲିଷ୍ଟଟାରେ ବି ନାଁଟା ଆସିଥିବାନ। ଆଉ ଯେନ୍ମାନଙ୍କର ଲିଷ୍ଟରେ ନାଁଟା ଆସିଛେ, ସେମାନେ ଯେନ୍ଟାକି 19ତମ କିସ୍ତି ବେଲେ ପଇସାଟା ପାଇପାରବେ। ତାରପରେ ଦେଖୁନ୍, ଯେନ୍ଟାକି ପିଏମ୍ କିଷାନ ଯୋଜନାରେ ଡବଲ କିସ୍ତି ପାଇପାରବେ। ତ ଡବଲ କିସ୍ତି କେନ୍ତା ପାଇବେ ଦେଖୁନ୍, ଯେନ୍ମାନେ 18ତମ କିସ୍ତି ନାଇଁ ପାଇବାର୍, eKYC ତାଙ୍କର ଲ୍ୟାଣ୍ଡ ସିଡ଼ିଂ କିମ୍ବା ଆଧାର ସିଡ଼ିଂରେ ଯଦି ତାଙ୍କର ପଇସାଟା ପେଣ୍ଡିଂରେ ରହିଯାଇଛେ, ଇ କାରଣରୁ ଯଦି ସେମାନଙ୍କର eKYCଟା ଅପଡ଼େଟ୍ କରୁଛନ୍, ତାଙ୍କର ଯେକୌଣସି ତ୍ରୁଟି ଅଛେ ସେମାନେ ଯଦି ଠିକ୍ କରୁଛନ୍ ବେଲେ ଯେନ୍ଟାକି ଦେଖୁନ୍, 19ତମ କିସ୍ତି ମିଳିଲା ବେଲେ ଏକାଥରକେ ଡବଲ କିସ୍ତି ପାଇପାରବେ। ତାରପରେ ଦେଖୁନ୍, ଯେନ୍ଟାକି ଆମର 2 ନମ୍ବର ଅପଡ଼େଟ୍ଟା ରହୁଛେ ଭୂମିହୀନମାନଙ୍କର ଲାଗି। ଆପଣମାନେ ଜାନିଛନ୍, ଆଗରୁ ଯେନ୍ଟାକି କାଲିଆ ଯୋଜନା ଥିଲା, ଏବେ ଯେନ୍ଟାକି ସିଏମ୍ କିଷାନ ଯୋଜନା ହେଇ ଚାଲୁଛେ। ତ ସେ ସିଏମ୍ କିଷାନ ଯୋଜନାରେ ଆପଣମାନେ ଜାନିଥିବେ, ଭୂମିହୀନମାନଙ୍କୁ ଯେନ୍ଟାକି ଯେନ୍ମାନେ 12,500 ଟଙ୍କା ପାଇସାରିଥିଲେ, ସେମାନଙ୍କୁ ପଇସାଟା ନାଇଁ ମିଲିଥି। ହେଲେ ସେମାନଙ୍କର ଲାଗି ଯେନ୍ଟାକି ଗୋଟେ ଅପଡ଼େଟ୍ଟା ଥିଲା, ସରକାର ଯେନ୍ଟାକି ଅପଡ଼େଟ୍ଟା ଦେଇଥିଲେ। କେନ୍ ଅପଡ଼େଟ୍ଟା ଦେଇଥିଲେ କି ଯେନ୍ମାନେ ବାଇ ମିଷ୍ଟେକ୍ରେ ଯଦି ଲିଷ୍ଟରେ ନାଁ ରହିଯାଇଥିଲା, ଭୂମିହୀନ ଲିଷ୍ଟରେ ପଇସା ପାଉଛନ୍, ଆଉ ଯଦି ସେମାନଙ୍କର ପାଖେ ଚାଷ ଜମି ଅଛେ କିମ୍ବା ପାଛା ପଟ୍ଟା ଅଛେ ବେଲେ ସେମାନେ ଯେନ୍ଟାକି ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ, ଚାଷୀ ଲିଷ୍ଟରେ ଯେନ୍ଟାକି ପଇସା ପାଇପାରିବେ ବୋଲି ସରକାର ଗୋଟେ ଅପଡ଼େଟ୍ଟା ଦେଇଥିଲେ। ତ ସେ ଅପଡ଼େଟ୍ରେ ଯେନ୍ମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିସାରିଛନ୍ ଆଉ ଯେନ୍ମାନେ ଚାଷୀ ଲିଷ୍ଟରେ ଏଡ଼୍ ହେଇସାରିଛନ୍ ବେଲେ ସେମାନଙ୍କର ଯେନ୍ଟାକି ଏପ୍ରୁଭ୍ ହେଇସାରିଛେ। ଆଉ ଯେନ୍ମାନେ ଭୂମିହୀନରୁ ସେମାନେ ଯଦି ଚାଷୀ ଲିଷ୍ଟରେ ଏଡ଼୍ କରିସାରିଛନ୍, ଫାର୍ମର ରେଜିଷ୍ଟ୍ରେସନ୍ କରିସାରିଛନ୍, କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ୍ କରିସାରିଛନ୍ ବେଲେ ସେମାନଙ୍କର ଏପ୍ରୁଭ୍ ହେଇସାରିଛେ। ଆଉ ଯେନ୍ମାନେ ସିଏମ୍ କିଷାନ ଯୋଜନା ନୂଆ ଅନଲାଇନ୍ ଆବେଦନ କରିଥିଲେ, ସେମାନଙ୍କର ବି ଯେନ୍ଟାକି ଏପ୍ରୁଭ୍ ହେଇସାରିଛେ। ଆଉ ତ ଏବେ ଯେନ୍ଟାକି ଜାନ୍ମା 3 ନମ୍ବର ଅପଡ଼େଟ୍ ଉପରେ। ତ 3 ନମ୍ବର ଅପଡ଼େଟ୍ରେ ରହୁଛେ ଆମର ସୁଭଦ୍ରା ଯୋଜନାକେ ନେଇକରି। ତ ସୁଭଦ୍ରା ଯୋଜନାରେ ଯେନ୍ଟାକି କୁହାଯାଉଛେ, ପହଲା କିସ୍ତିର 3 ନମ୍ବର ଫେଜ୍ର 1 ନମ୍ବର, 2 ନମ୍ବର ତ ମିଲି ସାରିଛେ, ଆପଣମାନେ ଜାନି ସାରିଛନ୍। ଆଉ 3 ନମ୍ବରରେ ଯେନ୍ଟାକି ମିଲବାକେ ଯାଉଛେ, 40 ଲକ୍ଷ ହିତାଧିକାରୀକୁ ମିଲବା ବୋଲି କୁହାଯାଉଛେ। ଆଉ ଯେନ୍ 3 ନମ୍ବରଟା ମିଲବାକେ ଯାଉଛେ 31 ତାରିଖ ଦିନ ବୋଲି କୁହାଯାଉଛେ। ଆଉ ଯେନ୍ 31 ତାରିଖ ଦିନ ପଇସାଟା ମିଲବା, ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା, ତ କେତେବେଲେ ଖାତାକେ ଆସବା ଆପଣମାନେ ଜାନି ରଖୁନ୍, ଯେନ୍ଟାକି 12 ବଜେ ସୁଦ୍ଧା ଖାତାକେ ପହଞ୍ଚିଯିବା ବୋଲି କୁହାଯାଉଛେ। ତାରପରେ ଦେଖୁନ୍, ସୁଭଦ୍ରା ଯୋଜନାର ଆଉ ଗୋଟେ ଅପଡ଼େଟ୍ ଅଛେ କି ଆପଣମାନେ ଜାନିଥିବେ, ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଅନେକ ହିତାଧିକାରୀମାନଙ୍କର ଅଛେ। କିନ୍ତୁ ଯେନ୍ମାନଙ୍କର କମ୍ପ୍ଲିଟ୍ ହେବା, ଆପଣମାନେ କେବେ ଚେକ୍ କଲେ କମ୍ପ୍ଲିଟ୍ ଯେନ୍ମାନଙ୍କର ହେଉଛେ କି ନାଇଁ ହେଉଛେ ଜାନିପାରବେ? ଆପଣମାନେ 29 ତାରିଖ ଦିନ ଚେକ୍ କରିବେ। ଅକ୍ଟୋବର ମାସର 29 ତାରିଖ ଦିନ ଯଦି ଚେକ୍ କରୁଛନ୍, ଯେନ୍ଟାକି ପଇସାଟା ଆସିବାର ଅଛେ 31 ତାରିଖ ଦିନ, ତ ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇପାରୁଛେ, ଆପଣଙ୍କର ଭେରିଫିକେସନ୍ ଚାଲିଛେ, ଆପଣଙ୍କର ବି ଯଦି ଏପ୍ରୁଭ୍ ହେବା ବେଲେ ଆପଣମାନଙ୍କର ଯେନ୍ଟାକି କମ୍ପ୍ଲିଟ୍ଟା ଦେଖିପାରବେ। ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କର ଯେନ୍ଟାକି 29 ତାରିଖ ଦିନ ଆପଣଙ୍କର କମ୍ପ୍ଲିଟ୍ ହେବା କି ଆପଣଙ୍କର ପେଣ୍ଡିଂ ରହିବା, ସେଟା ଆପଣମାନେ 29 ତାରିଖ ଦିନ 100% ଦେଖିପାରବେ। ଯେନ୍ମାନଙ୍କର କମ୍ପ୍ଲିଟ୍ ହେବା, 29 ତାରିଖ ଦିନ ଶୋ କରବା, ଆଉ ଯେନ୍ମାନଙ୍କର ପେଣ୍ଡିଂ ରହିବା, ସେମାନଙ୍କର ଯେନ୍ଟାକି ଶୋଟା ନେଇ କରେ।